ଏବେକାର ଟାଇମ୍ ଆସିକି ହେଇଗଲାଣି 12ଟା। ସକାଳୁ ଫୁଲ ତୋଳାତୋଳି କରିକି ଫୁଲକୁ ସଜାଡ଼ିକି ରଖିଦେଇକି ଆସିଲୁ। ଆସିକି ଶୋଇପଡ଼ିଥିଲୁ ସମସ୍ତେ ଟିକେ। ଶୋଇଲା ପରେ ଉଠିକି ଟିକେ ଲେଟ୍ ହେଇଗଲା, ତ ତରତରରେ ଯାଇକି ଗାଧୁଆ ପାଧୁଆ ସାରିକି ପୋଖରୀ ପାଖରେ ବାଲୁକା ପୂଜା ସାରିଦେଇକି ପଳେଇ ଆସିଲୁ। ଏବେ ଟାଇମ୍ ଆସିକି ହେଇଗଲାଣି 12ଟା। ତ କ'ଣ କ'ଣ ହେଉଛି ଚାଲନ୍ତୁ ଯିବା ଦେଖିବା।
ଆମର ହେଉଛି ଆମେ ଶୋଇପଡ଼ିଥିଲୁ, କାହିଁକିନା କାଲି ରାତି ଅନିଦ୍ରା ପୁରା ହେବାକୁ ପଡ଼ିଥିଲା। ଆଜି ଶୋଇକିନା ଉଠୁ ଉଠୁକା 12ଟା ହେଇଗଲା। ସେପଟେ ବାଲୁକା ବି ପୂଜା କରିକି ଆସିଲେ ପୋଖରୀ କୂଳରୁ ସମସ୍ତେ। ଆମେ ସେଇଟା ଯାଇକି ପୂଜା କରିଥାନ୍ତୁ, ଭିଡ଼ିଓ ବନେଇଥାନ୍ତୁ, କିନ୍ତୁ ହେଇପାରିଲାନି। ଏବେ ଗାଧେଇ ପାଧେଇକି ଠାକୁରଙ୍କର ମାଳ ବି ବନେଇ ସାରିଲୁଣୁ। ଏବେ ହେଉଛି ଅଳତା ଲଗା ଚାଲିଛି। ପୂଜା ମୋତେ ଅଳତା ଲଗେଇ ଦେଉଛି। ଅଳତା ଆଜି ପୂଜା ଦିଦି ମୋତେ ଲଗେଇ ଦେଉଛନ୍ତି। ନେଲ୍ ପଲିସ୍ ଲଗେଇ ଦେଇଛି, ଲଗେଇକି ଏବେ ଅଳତାଟା ଲଗାଉଛି। ଆଉ ଅଳତା ତାହେଲେ ଲଗା ହେଉଛି ନା? ତାପରେ ଆଜି ଖାସ୍ଟା ଉପାସ ନା ଖାଇବା ଉପାସ?
ଆଜି ପୁରା ଉପାସ।
ମୁଁ ଖାଇକି ଉପାସ କରିବି।
କେବଳ ଚା ଚଳିବ, କୋଲ୍ଡ ଡ୍ରିଙ୍କସ୍ ଚଳିବ।
ଜୁସ୍ କି ଇଏ ଫିଏ ସବୁ ଚଳିବ?
ପିଇବା ଜିନିଷ ସବୁ ଚଳିବ।
ସବୁ ତମର ପିଇବା ଜିନିଷ ଚଳିବ, ଖାଇବା ଜିନିଷ ଚଳିବ ନା?
ଖିଆ ଖିଇ କିଛି ନାହିଁ। ଗୋଟିଏ ଦିନ ଓଷା, ଭାଇମାନଙ୍କ ପାଇଁ କରିବି, ଆଉ ଖାଇକି ତ କରିବି, ଆଉ ଲାଭଟା କ'ଣ ଓଷା କରି?
ମୋର ଖାଇବା ଜିନିଷ ଚଳିବ। ସତରେ କି?
ଆଉ।
ସତରେ? ହଉ ଦେଖିବା, ଆଜି କ୍ୟାମେରାଟା ପଡ଼ିବ, ଦେଖିବା ତୁ ଖାଉଛୁ ନା ନାହିଁ ଆଉ।
ଓଷା ସରିଲା ପରେ ଖାଇବିନି ନା, ଓଷା ସରିଲା ପରେ ଖାଇବି। ଏଯାଏ ତ କିଛି ଖାଇନି, ଏ ତ ହେଲାଣି ଗୋଟେ।
ଓକେ, ଠିକ ଅଛି। ଆଉ ମାଡ଼ି ବସୁଛୁ କାହିଁ ମାଙ୍ଗୁଟିରେ?
ଆରେ ନା।
ଏଇଟା ଟିକେ ଉଖୁଡ଼ି ଗଲା।
ହେଇ, ଏମିତି ସୂତା ପକେଇକି ଦେଖିବ ବୋଲି ମୁଁ ମାଡ଼ି ବସିକି ଲଗେଇ ଦଉଛି। ପୁଣି କୋଉଠି ଟିକେ ଇଏ ହେଇଥିବ, ହେଇ ଏଇଟା ଏମିତି ନୁହଁ।
ହଉ, ଇଏ କରିଦେ। ମାଳ ଫାଳ ଗୁନ୍ଥା ସରିଲାଣି। ଆମେ ଯେତେବେଳେ ଡେକୋରେସନ୍ ସରିଗଲାଣି, ଏଥିରେ ସନ୍ଧ୍ୟାବେଳକୁ ରେଡ଼ି ହେବା। ବୋଉ କ'ଣ ଅରୁଆ ରୁଟି ଫୁଟି କରିଛି, ଖିଆ ଫିଆ ଟିକେ ହବ ଆଉ। ମତେ କ'ଣ ଅଳତା ଲଗେଇଦେବୁ ବୋଲି ଏମିତି କରିବୁ? ମୁଁ ତ ତୋତେ କହୁଥିଲି ଟୋପାଟା ଏଇଠି ଲଗା, ତୁ କାଇଁ ଏଇଠି ଟୋପାଟା ଦେଲୁ? ପୁଣି ବଙ୍କା ଦେଇଛି ଟୋପାଟା। ତୋ କଥାଟା ମୁଁ କିଛି ଜାଣିପାରୁନି।
ମୋ ପାଖକୁ ଆସୁ ଲଗେଇବାକୁ ଚୁପକିନା।
ସେମିତି କେମିତି ହବ? ଗୋଟେ ମୁଁ କହୁଛି ଟୋପାଟା ଏଇଠି ଲଗା, ଟୋପାଟାକୁ ଏଠି ଲଗେଇଲା ପୁଣି ବଙ୍କା।
ଖାଲି ଗୋଡକୁ ଇଏ କର। ଏଟାକୁ ଇଏ କର, ଗୋଡଟାକୁ ଟିକେ ଓଲଟା କର, ଦେ ଦେ, ମୁଁ ନିଜେ ବ୍ରସରେ ଟାଣିଦେ। ଏତେ ଇଏ ନିଜେ ନିଜେ ଲଗେଇ ଦେଇକି
ହଁ, ପାହାଡ଼ କରି ଟିକେ ଲଗେଇଦବ ବୋଲି ଯେମିତି ମତେ ଲଗେଇ ଆସିନି, ନୂଆ ଶିଖିଛି।
ଦେଖିନି, ମୁଁ ଲଗେଇଦେଲି, କେମିତି ତୁ ତେଢା ମେଢା କରିଦେଲୁ।
ତତେ ଆସିନି ଏବେ, ଯା, ତତେ ଆଉ କହିବିନି, ଯାବେ।
ଯା ମ। ତମେ ଗଲେ ଆମର କେତେ କଷ୍ଟମର ଆସିବେ।
ବାପ, ଦେଖିଛୁ ଦେଖିଛୁ ଆମେ।
କହୁନା, ଆମେ ବି ବହୁତ ଦେଖିଛୁ ସବୁ।
ବିଜନେସ୍ କରି କରିକା ହାତ ନାହିଁ, ଇଏ ମତେ ଆସିକି ଶିଖିଲା ବିଜନେସ୍।
ତତେ ଶିଖେଇନି।
କହୁଛୁ ଆଉ।
ଏତିକି ଜାଣିଛି ମୁଁ ଯୋଉଟା କହୁଛି ସେଇଟା ଠିକ୍।
ଚାଲ ବେ। ପୂଜା ଦିଦି, କଣ ଏତେ ଖୁସି ଜଣା ପଡୁଛ ଏବେ?
ଆମ ଗ୍ରହଣରେ ଏବେ ଆସି ପହଞ୍ଚିଗଲେଣି ରୀତା ଦିଦି।
ରୀତା ଦିଦି କିଏ?
ଖୁସିରେ ଗଦଗଦ ହେଇଯାଉଛୁ।
ରୀତା ଦିଦି କିଏ?
ରୀତା ଦିଦି ହଉଛନ୍ତି ଆମ ସାଙ୍ଗ।
ସାଙ୍ଗ ନୁହଁ, ଜଣେ ବଡ଼ ଦିଦି, ମାନେ ଯିଏ ପାର୍ଲର ମୋ ପାଖରେ ଶିଖୁଥିଲି, ଆମର ଷ୍ଟୁଡେଣ୍ଟ ଆସିକି ଆମ ଗହଣରେ ପହଞ୍ଚିଗଲେଣି। ଖା ଖା, ତାଙ୍କୁ ଖୋଇଦିଅ ଗୋଟେ।
ଭାଇ ପଳେଇଲେ ଜମା କିନ୍ତୁ ଭଲ ହେଲାନି।
ସେ ଗାଡ଼ି ବୁଲେଇଲେ, ମୁଁ ଭାବିଲି ବୋଧେ ସେ ମାନେ ସାଙ୍ଗେ ସାଙ୍ଗେ ବୋଧେ।
ମୁଁ ସେଇଆ କହିଲି, ମୁଁ
ସେ ମତେ କାଲିଠାରୁ କହୁଛନ୍ତି, ତୁ ରୂପାଲିଙ୍କୁ କହ, ତୁ ପାର୍ଲର ପାଖରେ ଥିବେ, ମୁଁ ତତେ ସେଇଠି ଛାଡ଼ିଦେବି, ତତେ
ମୁଁ କହିଲି ନା, ସେଟା ଠିକ୍ ହବନି, ପାର୍ଲର ପାଖରେ ଛାଡ଼ିଦେଲେ ସେଟା ଠିକ୍ ହବନି, ସେଥିପାଇଁ ଖୋଇଦିଅ ଗୋଟେ ମିଠାଟା ଖୋଇଦିଅ। ମୋତି ଚୁର ଲଡୁ।
କିଛି ଖାଇବିନି, ମୋତି।
ମୋତି ନୁହଁ, ତମେ ମୋତି ନ ଖାଇଲେ ନ ଖାଅ, ଟିକେ ଡାଇମଣ୍ଡ ଖାଇଦିଅ।
ନା, ମୁଁ ଥଣ୍ଡା ପିଇ ଦଉଛି, କିଛି ଖାଇବିନି ନା ମିଠା।
କଣ ପାଇଁ ଖାଇବନି?
ଦେହ କାଇଁ କଣ ହବ? ମୋବାଇଲ ବାଗିଲ?
ମୋବାଇଲ ବାଗେଇଲୁ କହୁଛି।
ଆଉ ଗୋଟେ
ଷ୍ଟୋରି କ'ଣ ଲାଇକ୍ ବି ଘାଇଁ ଘାଇଁ ଯାଉଛି। ମୋ ଷ୍ଟୋରି ଗୁଡ଼ା ଲାଇକ୍ ହେଲା, ମାନେ ମୋବାଇଲଟେ ଆଣିଲେ ନା ଭାଇଙ୍କ ମୋବାଇଲ ଆଜି ଆସିବେ ବୋଲି ଲଗଇନ୍ ଫଗିନ୍ କରିଦେଇଛନ୍ତି।
ଫୋନ ଆଣିବାକୁ ଯାଇଥିଲି।
ଆଣିକି ଆଇଲ ମୋବାଇଲ?
ଆଣିଛନ୍ତି ବୋଧେ ନୂଆ।
ନୂଆ ସେଇ ଚାଲିଲେ ସେ ଭାଙ୍ଗିଛି ମୋବାଇଲ।
ନା, ସେଥିପାଇଁ ନୁହେଁ।
ଫୋନ କଣ ଆଣିଲ?
ଆଣି କଣ ନଥିଙ୍ଗ।
ନଥିଙ୍ଗ, ଆଚ୍ଛା।
ଓକେ, ଠିକ ଅଛି।
ନଥିଙ୍ଗ ନଥିଙ୍ଗ।
ମୁଁ କିନ୍ତୁ ଭାବୁଥିଲି, ମୁଁ କହିଲି ଆଜି ଯଦି ସେ ଆସିବେ, ଭିଡ଼ିଓ ତ ବନେଇ ପାରିବେନି, ଫୋନ୍ ନାହିଁ, ତାଙ୍କ ଫୋନ୍ ପଡ଼ିକି ଭାଙ୍ଗିଗଲା, ମୋ ଫୋନ୍ ଦେବି, ସେ ତାଙ୍କର ସର୍ଟସ୍ କରିବେ କି ଭିଡ଼ିଓ କରିବେ।
ଇମୋସନାଲ ହେଇଛି, କାନ୍ଦିନି କାଲି।
ଏକାଥରେ।
ମତେ କହିକି ଯାଇଥିଲେ, କହିଲେ ମୁଁ ଆଜି କାନ୍ଦିବି, ଭାଇଙ୍କୁ କହିବି ଆଜି ଅଲବତ ଆଣିବି ମୋବାଇଲ ଦେଲେ।
କଥା ହବା ଆଦତ ପଡ଼ିଗଲାଣି ନା ଘରେ ସମସ୍ତଙ୍କ ସାଙ୍ଗରେ। ସିଏ ମତେ ଖାଲି ଜାଣି ଶୁଣି କଣ କରୁଛନ୍ତି, ମୁଁ ତାଙ୍କ ଫୋନ ଟିକେ ଅନେଇ ନଉଛି, ଲୁଚେଇ ଦେଲେ।
ହଉ, ପିଇ ଦିଅ। ମୁଁ ନୂଆ ମୋବାଇଲ ତ ଆଣିଛ, ନୂଆ ମୋବାଇଲ ଆଣିଛ ତ? ଓକେ, ଆଉ ଟ୍ରିଟ୍ କାଇଁ?
ଭଲ ଲାଗୁଛି କିନ୍ତୁ ଫୋନଟା।
କାଇଁ ଦେଖିଆ।
ପର୍ସରେ ଅଛି।
ନୂଆ ଫୋନ୍ ଆସିଲା, ଟ୍ରିଟ୍ କୁଆଡ଼େ ଗଲା କୁହ?
ପାର୍ଲରରେ, ପାର୍ଲରରେ।
ପାର୍ଲର ନା ବି, ୱାଓ, ଆଇଫୋନ୍ ଭଳିଆ ଦେଖାଯାଉଛି ନା?
ତା ସେକେଣ୍ଡ ମଡେଲ ଏଟା।
ନା ମା, ଝିଅର ଆଜି ହେଲା ଆଉ ରଜ।
ମୁଁ ଧରିଛି ବୋଲି, କିନ୍ତୁ ମୋ ଫୋନ ମୋଡ଼ିକି ସେ ଫୋନଟାକୁ। ହଉ ଚାଲ, ପୂଜା ଗୋଟେ ଦେଖିବା, ପୂଜା କ'ଣ କରୁଛନ୍ତି।
ଓଷାକୁ ଯିବୁ, ତେଣୁକରି ଶୀଘ୍ର ଶୀଘ୍ର।
ହଁ, ତାଙ୍କ ନାଁ ଆୟୁଷ। ପୂଜା ତାଙ୍କର ଏଠି ପୁରା ବ୍ୟସ୍ତ। ଏପର୍ଯ୍ୟନ୍ତ ପୂଜା ବାସ ରେଡି ହେଇନାହାନ୍ତି ଆଉ ନାନୀ ରେଡି ହେଇନାହାନ୍ତି। ନାନୀ ତାଙ୍କର କ'ଣ କରୁଛନ୍ତି? ନାନୀ ପୁରା ତାଙ୍କର ରୋଷେଇ ବାସରେ ବା ପୁରୀ ଛାଣିବାରେ ପୁରା ବ୍ୟସ୍ତ ଅଛନ୍ତି।
ପୁରା ବ୍ୟସ୍ତ।
ତ ପିନ୍ଧା ପିନ୍ଧି ହବନି କି?
ହଁ, ପିନ୍ଧା ପିନ୍ଧି କେତେ ସମୟ, ଅଳ୍ପ ସମୟ ଲାଗିବ।
ହଉ, ଠିକ ଅଛି।
ଏତେ ସମୟ ନଉନା।
ପୁରୀ ଦେଖ, ପୁରା ଫୁଲିକି ନାନୀ ପୁରା ପରଫେକ୍ଟ। ପୂଜା ବେଲୁଛନ୍ତି ପରଫେକ୍ଟ, ନାନୀ ବନଉଛନ୍ତି ପରଫେକ୍ଟ।
ପୁରୀ ଟେଷ୍ଟ କରିଦିଅ।
ତ ଚାଲ, ଜଲ୍ଦି ଜଲ୍ଦି ପୂଜା କରିଦେଇକି ରେଡି ହୁଅ।
ପୂଜା ପାଖରେ ଆସିକି ଆମେ ସମସ୍ତେ ପହଞ୍ଚିଗଲୁଣୁ। ପୂଜା ଆମର ଆରମ୍ଭ ହେଇଗଲାଣି। ସମସ୍ତେ ରେଡ଼ି ହେଇକିନା ପଳେଇ ଆସିଲୁ। ଦେଖିପାରୁଥିବେ ଆମ ଡେକୋରେସନ୍ କେମିତି କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ଜଣେଇବେ। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ କରିଦେବା। ଆମ ଏପଟେ କେମିତି କ'ଣ ଖୁଦୁରୁକୁଣି ଓଷା ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ମାଇଁ ଏପଟେ ନେଇ ଆସିଲେ ଗେଷ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଚାହା। ତ ସମସ୍ତେ ଚାହା ଏବେ ଟିକେ ପିଇଦେବେ। ସମସ୍ତେ ପିଇ ସାରିଲା ପରେ, ମାନେ ମାମୁଁ, ଅପା ସମସ୍ତେ ପିଇବେ। ପିଇ ସାରିଲା ପରେ ଆମେ ବହି ବୋଲିବୁ। ତ ଭିଡ଼ିଓ ସହିତ ଯୋଡ଼ି।
ମତେ ଦେଲେ ଗାଳି, ବନସ୍ତେ ଚଗାଇଲେ ଛେଳି ପାଇ, ସଙ୍ଗରେ ତ ପୋଇ ନାହିଁ, ତୁଝେ ଗୋ ଆସିଲା କି ପାଇଁ? ମଝିଆ ବୋହୂ ବୋଲେ କଥା, ତ ପୋଇର ମୁଣ୍ଡ ବ୍ୟଥା, କେମନ୍ତେ ଚାଲି ନ ଆସିବ, ଦେହରେ ପୀଡ଼ା ସେ।
ଫାଇନାଲି ଭୋଗ ସରିଲା। ଏବେ ପୂଜା ଦିଦି ଆମର ବାଡ଼ଉଛନ୍ତି ନଡ଼ିଆ। ଦେଖିବା କେମିତି ସେ ବାଡ଼ଉଛନ୍ତି। ତେଣୁ ନଡ଼ିଆ ଜୋରଦାରିଆ ବାଡ଼ାବାଡ଼ି ଚାଲିଛି। ଆଉ ପୂଜା। डाहन हाथ का है नहीं, बाएं हाथ के खेल, बाएं हाथ का खेल कि दाएं हाथ का है?
ଜୟ ମା ମଙ୍ଗଳା। ଜୋରେ।
ପାଣି ଅଛି ତ? ଓ ସରକାର, ଆମ ମୁହଁରେ।
ବନ୍ଧୁ, ଆଉ କେତେ ସମୟ ଲାଗିବ ଟାଇମ୍?
ଆମ୍ଭକୁ ବଳେ ବିନାଶିବ।
ଗୀତ ବୋଲିଲୁଣି ଚାନ୍ଦିନୀ? କଣ ପାଇଁ? କଣ ପାଇଁ ନା? ତମେ ତ ଗୀତ ବୋଲୁଥିଲ, କଣ ପାଇଁ ପଳେଇ ଆଇଲ?
ଯେ ଯାହା ବିଧି ଯେ ଆଣିଲେ। କୂଳରେ ବସି ବାଲୁକା ପୂଜନ୍ତି ବାଳିକା ମିଶି, ହସ ହସ ହୋଇ ଗୃହେ ଫେରିଲେ, ବସ୍ତ୍ର ପାଲଟି ଫୁଲ ଗୁନ୍ଥିଲେ। ତରାଟ ମନ୍ଦାର ଅଶୋକା ଯାଇ, ରଙ୍ଗଣୀ ମାଳତୀ ସୁଷମା ଜୁଇ, କାଠ ଚମ୍ପା ରଙ୍ଗ ବନ ବକୁଳ, ବିନା ସୂତ୍ରେ ଗୁନ୍ଥି ରକ୍ତ ରାମାଳ, ସର୍ବଜୟା ଫୁଲ।
ଯାହା ମନରେ ଧ୍ୟାଇ ବସିଲେ ସେହି ଅନୁରୂପ ବର ଲଭିଲେ, ହୁଳହୁଳି ଦେଇ ଆନନ୍ଦ ମନେ ନିଜ ସନ୍ଧାନେ। ମଙ୍ଗଳା ମାତାଙ୍କ ପାଦ ପଦ୍ମରେ ଗୋପୀନାଥ ଚିତ୍ତ ରହୁ ନିଶ୍ଚଳେ। ଜୟ ମା ଖୁଦୁରୁକୁଣି କି ଜୟ।
ପୂଜା ଦିଦି, ସରିଲା ଓଷା? ସରିଲା ଆଜି? ଆଉ କ'ଣ କ'ଣ ବାକି ଅଛି?
ଓଷା ସରିଗଲା, ଏখানে ଭୋଗ ଖିଆ ବାକି ଅଛି ଆଉ ଭୋଗ ଦିଆଯିବ ସମସ୍ତଙ୍କୁ। ଗୋଳା ଗୋଳି
ଭୋଗ ରେଡି ହଉଛି। ଆମେ ତ କଟାକଟି ସବୁ କରିଦେଇଥିଲେ, ଦେଖିଦେବା।
ଦେଇଥିଲେ ଆମେ ସବୁ ଫାଷ୍ଟ।
ଫାଷ୍ଟ ଲୋକ ନା କି? ଏପଟେ ଭୋଗ କଟା ସରି ଚାଲିଛି ପ୍ରସ୍ତୁତି।
ଆଉ ଗୋଟେ କଂସାରେ ଥିଲା।
ସୁମି ଦିଦି କରୁଛନ୍ତି।
ଏଇ।
ଏଇ।
କଂସାରେ ଗୋଟେ ସେଉ ଥିଲା, କଣ କଲୁ?
ଏଇ ସେଉ ଟବକାଟା କଣ ହବ କି? ଆଉ ତମେ କଣ ଆମକୁ ଠକି ଦେଲଣି?
ସେଟା ଖୋଲା ହେଇଛି ନା ନେଇ ଆସିଥାନ୍ତୁ।
ଭୋଜି ହବ, ଠକା ଠକି ନାହିଁ, ଭୋଜି ହବ। ଠକିଲୁ କଣ?
ଓ, ଭୋଜିଟା ହବ ନା?
ମୁଠା ମୁଠା ଭୋଗ। ଭୋଗ ଦିଆ ହେଇନାହିଁ, ଦିଆ ହେଇନି ଭୋଗ। ଟିଫିନ ପଳେଇ ଆସିଛି, ସେଉ ବୁନ୍ଦି ଆଉ ଭୋଗ। କଣ ଖାଉଥିଲ କି? ବିନା ପିଆଜ ରସୁଣ।
କୁନେଇ ନେ, କୁନେଇ କାଇଁ?
ଓଇ ବସୁନୁ।
ତତେ ନିମନ୍ତ୍ରଣ ଦେବାକୁ ପଡିବ।
ଖା ଖା ଖା।
ଖାଇବି ନାହିଁ ମହକା ଦଳକୁ।
କିସ ହବ?
ସେ ତିନି ଜଣ ଅଲଗା।
ଆମ ଚାରି ଜଣ ଚିକୁ ଅଛି।
ସମସ୍ତେ ଆମର ବଡ ପିଲା ହିଁ ଅଛନ୍ତି ନା।
ଚାରି ଜଣ, ଆଉ ଟିକେ ବଢିବ।
ତମେ ସବୁ ଗଭର୍ଣ୍ଣର, ତମକୁ ଖାଲି ସେଉ ଟବକା ଦିଆହବ।
ଭୋଗ ଖାଇବେନି ଇଏ ମଡର୍ନ ଭାଇ।
ଡକା ହଉଛି 100 ଥର ଖାଇବାକୁ।
କହିଲା ତା ଗୋଲ୍ଡେନ ଡ୍ୟୁଟି ବିକିବ ସିଏ।
ଏଇ ଅନାନି ତୁମି ଦେଇ ସିଏ ଆସିକି ଏଠି ଖେଳ କରିଦେଇ ପଳେଇଲା।
ଭଲ ଲାଗୁଛି ଭୋଗ? ଭଲ ଲାଗୁଛି?
ଆଉ ଥରେ ପୁଣି ଧୁଆ ହେଲା, ଆଉ ଥରେ ମୁଁ ପୁଣି ତାକୁ ଯୋଉ ଝାଡୁ ମାରିଲେ, ମୁଁ ଝୋଟି ନେଇକି ଆଇଲି ପକେଇଲା ବେଳକୁ ବାବୁ ମୋତି ଦେଇକି ପଳେଇଛନ୍ତି।
ଆଉ କଣ?
ତାପରେ ଆଜି ପୋଛା ହେଇଥିଲା କାଲି।
ସେକେଣ୍ଡ ଜିନିଷ ଶୁଣ, ଯେତିକି କଲେକ୍ସନ ହେଇଛି ଆଜି ତ ନୁହେଁ, କାଲି ସବୁ ତାକୁ ଆମେ ହଉଛି ଗୁଡୁଲି ହେରିକା କାଲି ସନ୍ଧ୍ୟା 8:30 ବେଳେ ଗୁଡୁଲି ଘରେ, 8ଟା ବେଳେ।
ଓଷା ସଇଲା, ଆସିକି ପହଞ୍ଚିଗଲୁ ଖାଇବା ଜାଗାରେ।
ଖାଇବା ସବୁ ଥୁଆ ହେଇଛି ହିନି ମାନି।
ଟାଇମ୍ କେତେଟା ହେଇଛି ଟିକେ ଦେଖିଲ ଆମକୁ ଘଣ୍ଟାଟା।
ଏଇଟା ତ ହେଇସାରିଲାଣି, ଆଉ କଣ ଦେଖିବ ଟାଇମ୍?
2ଟା ହେଲାଣି ଟାଇମ୍ ଆସିକି 2ଟା। ଆଇଟମ୍ ଅଛି ଆମର ପୁରୀ, ମଟର ତରକାରୀ, ପୋଟଳ ଆଳୁ କଷା, ଆଳୁ ଭଜା, ପନିର, ଦହିବରା, ଏଇଟା କ'ଣ ଫିଙ୍ଗର ଚିପ୍ସ, ଏଇଟା କୋବି ଆଳୁ ମିଦେଇଙ୍କର।
ଆଳୁ ଭଜା, ଏଇଠି ସବୁ ଅଛି,
ସେଟା ଖାଇବା ଷ୍ଟାର୍ଟ କର। ଦିନ ଦି ସରି ରାତି 2ଟା ହେଲାଣି, ଜଲ୍ଦି ଖା। ଆଜି ଟିକେ ଭିଡ଼ିଓ ବି ବନେଇ ହେଲାନି, ଏଠି ପୁରା ଇଏରେ ଥିଲୁ। ଭୋଗ ମିଠା ଆଣିବାକୁ ବି ମନେ ନାହିଁ, କାଲି ସକାଳେ ମିଠା ଖାଇବା। ଆଉ ଫାଇନାଲି ଆମର ଖାଇବା ପିଇବା ସରିଗଲା। ଏବେ ଆମେ ଯିବୁ ଶୋଇବୁ। ଟାଇମ୍ ଆସିକି 2ଟା 2:30 ହେଇଗଲାଣି। କାଲି ସକାଳେ ପୁଣି ମାଆଙ୍କର ଭସାଣି ଅଛି, ଠାକୁର ବୁଡ଼େଇବାକୁ ଯିବୁ। ତାପରେ ପୁଣି ଯେମିତି ସବୁଦିନ କାମ ଯେମିତି ଯାହା ଚାଲେ ସେମିତି ଚାଲିବ। ତ ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।